ଶେହବାଜକୁ ଔକାତ ଦେଖାଇଲେ ଟ୍ରମ୍ପ୍। କହିଲେ, କାଶ୍ମୀର ତୁମ ବାପାର ନୁହେଁ। ସେପଟେ ଚୀନ୍ ଛାତିରେ ଛନକା। ମଞ୍ଚ ସଜା ହୋଇଥିଲା, ତାଳି ବାଜୁଥିଲା ଏବଂ ଇସଲାମାବାଦକୁ ଲାଗୁଥିଲା ଯେ କୂଟନୀତି ଦୌଡ଼ରେ ସେ ଆଗରେ। କିନ୍ତୁ ଠିକ୍ ସେତେବେଳେ ଆମେରିକା ପାଦ ଚିପି ଚିପି ଆସି ଏମିତି ଚାପୁଡ଼ା ପକାଇଲା ଯେ ପାକିସ୍ତାନର ପୁରା ବୟାନବାଜି ନିମିଷକରେ ପବନରେ ଉଡ଼ିଗଲା। ପ୍ରକୃତ ଘଟଣା ହେଉଛି, ଭାରତ ଆମେରିକା ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମା ଘୋଷଣା କରାଯାଇଥିଲା, ଯେଉଁଥିରେ ଆମେରିକା ଭାରତର ଏକ ସରକାରୀ ମାନଚିତ୍ର ଜାରି କରିଥିଲା, ଯାହା ବର୍ତ୍ତମାନ ଉଭୟ ପାକିସ୍ତାନ ଓ ଚୀନର ଅସୁବିଧାକୁ ବଢ଼ାଇ ଦେଇଛି। ଏହି ମାନଚିତ୍ରରେ ଜମ୍ମୁ କାଶ୍ମୀର, ପିଓକେ ସମେତ ଭାରତର ଅନେକ ଅଂଶ ଦେଖିବାକୁ ମିଳୁଛି। ଖାଲି ଏତିକି ନୁହେଁ, ବର୍ଷ ବର୍ଷରୁ ଚୀନ ଯେଉଁ ଅଞ୍ଚଳ ଉପରେ ନିଜର ହକ୍ ଜାହିର କରୁଛି, ଯାହାକୁ ଅକ୍ସାଇ ଚୀନ ବୋଲି କୁହାଯାଏ, ତାକୁ ମଧ୍ୟ ଏହି ମାନଚିତ୍ରରେ ଦେଖିବାକୁ ମିଳିଥିଲା।